ବାପା ଶାନ୍ତ ଶିଷ୍ଟ, ଟୋକାଟା ପୁରା ବଦମାସ ହବ ଯାହା ଜଣା ପଡ଼ିଲାଣି ଆଉ।
ଆଉ ଶ୍ରୀ ଗୁରୁଚରଣ, ଜୋର ଜୋର ଜୋରେ।
ଏ କ'ଣ ଏଇଟା? କି ଭଜନ ହେଇଛି ପୁଅ? କ'ଣ ଲେଖା ହେଇଛି? କ'ଣ ସେପି ଦିଦି ରେଡ଼ି। ଏ ଜୟ ଶ୍ରୀରାମ କହିଛ, ସେ ଆଉ ହନୁ ନଡୁ ଖାଇବନି? ଭୋଗ ନବନି? ନବ ନନା। ଗୋଡ଼ ଧରିନିଅ, ଗୋଡ଼ ମାଡ଼ି ବସ ନନା, ଗୋଡ଼ ମାଡ଼ି। ଭୋଗ ଦରକାର ନାହିଁ। ସିଏ ତା ଦୁନିଆରେ ବଞ୍ଚୁଛି ନା ନାଇଁ? And welcome back ଆଉ ହାପି ସରସ୍ଵତୀ ପୂଜା ଆପଣ ସମସ୍ତଙ୍କୁ। ତ ପୂର୍ବ ଭିଡ଼ିଓକୁ ଯେପରି ଭାବରେ ଦେଲେ ଭଲ ପାଇବା, ମାନେ ଆଚାର୍ଯ୍ୟଙ୍କ ଭିଡ଼ିଓରେ ଯେଉଁ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ତ ସେଥିରେ ଗୋଟେ ଜିନିଷ ମେନସନ୍ କରିବାକୁ ମୁଁ ଭୁଲି ଯାଇଥିଲି। ଆଚାର୍ଯ୍ୟଙ୍କ ଠାରୁ ଯେଉଁ ମୁଁ ବହି ନେଇକି ଯାଇଥିଲି, ସେ ବହିର ଅଟୋଗ୍ରାଫ ଆଉ ବହିଟା ମୁଁ ଆଣିଥିଲି, ସାଇନ୍ ବି କରିଦେଇଛି। ଇଏ ବି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ବହୁତ ଭଲ ସେସନ୍ ଥିଲା ଆଉ ସେ ସେସନ୍ ପରେ ଯାହା କିଛି ପରିବର୍ତ୍ତନ ମୁଁ ନିଜେ ଜାଣିଛି। ଆଉ ଆପଣ ବି ଚାହୁଁଛନ୍ତି ଯଦି କିଛି ଜୀବନରେ ପରିବର୍ତ୍ତନ ପାଇଁ, ତ ନିଶ୍ଚିତ ଯୋଡ଼ି ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଭିଡ଼ିଓ ବି ମୁଁ ସେୟାର କରୁଛି ପ୍ରାୟତଃ, ଆପଣ ଦେଖନ୍ତୁ। ଆଉ ଆଗକୁ କେବେ ଆସିବେ କଟକ କି ଭୁବନେଶ୍ୱର, କେଉଁଠି ତାଙ୍କ ପ୍ରୋଗ୍ରାମ୍ ହେବ, ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିଦେବି। ବର୍ତ୍ତମାନ ଚାଲନ୍ତୁ ଯିବା ଭିଏସ୍ଏନ୍, ସେଠି କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, କ'ଣ ନାହିଁ, ସେଠି ଟିକେ ଆଟେଣ୍ଡ କରିବା। ଆଉ ବାକି ଦେଖିବା ଦିନ ଯାକ କେମିତି କ'ଣ ଯାଉଛି। ତ ଦେଖନ୍ତୁ, ଆସୁ ଆସୁ ସରିଗଲା ପୂଜା, କିନ୍ତୁ ଅବିକା ଖଡ଼ି ମଡ଼ା କେତେବେଳେ? ହଉ, ଆଉ ଗୋଟେ ଇଭେଣ୍ଟ ଅଛି, ଖଡ଼ି ମଡ଼ା। ପୂଜା ତ ସରିଗଲା, ଖାଲି ପୁଷ୍ପାଞ୍ଜଳି ବାକି ଅଛି। ନାଇଁ, ଖାଇଦେ ପୁଅ, ଖାଇଦେ।
ଏଇ ନନା ଖାଲି କରିଦେଲି ଖାଇବାକୁ ଦେବା। ନେ, ଆହୁରି ଭୋଗ ଅଛି।
ରେଡି।
ଭୋଗ ଅଛି।
ରେଡ଼ି। ହଉ ଚାଲ, ଏବେ ପାଠ ପଢ଼ିବା।
ଏଟା କଣ ଏଇ?
ଏ ଆରେ ଏଟକା ଆଜିଠୁ ହଁ ବାପା ଶାନ୍ତ ଶିଷ୍ଟ, ଟୋକାଟା ପୁରା ବଦମାସ ହବ ଯାହା ଜଣା ପଡ଼ିଲାଣି ଆଉ।
ଯା ଏଠି ବସ।
ଏଠି ବ।
ଏଠି ବସ, ଯା ତା ପାଖରେ ବସ। ନାଇଁ, ସିଏ ପଢ ସ୍କୁଲ, ସିଏ ଅଛି ପୁଷ୍ପାଞ୍ଜଳି ଦେବାକୁ।
ନନା କତିକି ଟିକେ ଯାଅ।
ଆ ସେଇଠିକି ଆ। ଏ ମୁଁ ଆସିଛି, ମୁଁ ଆସିଛି। ଏଇ ଦେଖ କିଏ ରାମ।
ବସ ସେଠି ବସ।
ଚାଲ, ନନାଙ୍କ ପାଖରେ ବସ ସେଇଠି।
ଆରେ ଇଏ ରାମ ହେ ରେ, ରାମ୍ବୋ ନେଇ।
ଆ ଆ।
ଯା ନା, କହ।
ତାକୁ ପଢା ହେଇ, ତାକୁ ଟିକେ ଡାକ, ସେ ପଢୁ ଆଜି।
ବସ, ନ ଯାଉ, ଛାଡ଼।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କହିଦେ ବାବା, ବ୍ରହ୍ମା ବ୍ରହ୍ମା କହିଦେ। ଭାଙ୍ଗିଗଲା, ଭାଙ୍ଗିଯାଅ, ଭାଙ୍ଗିଯାଅ। କହିଦିଅ, ତମେ କହିଦିଅ, ବ୍ରହ୍ମା।
ବ୍ରହ୍ମା।
ବିଷ୍ଣୁ।
ମହେଶ୍ୱର ବ୍ରହ୍ମା।
ସିଏ ସିଏ ଗଲାଣି, ସେ ତାକୁ ସିଏ କଣ, ମୁଁ ବି ମଡ଼େଇବି।
ତାକୁ ବି ମଡେଇ ଦିଅ।
ତାକୁ ବି ମଡ଼େଇ ଦିଅ, ତୁ ମଡ଼େଇ ଦେ ପୁଅ।
ମହେଶ୍ୱର।
ତାକୁ ବି ମଡେଇ ଦିଅ, ତାକୁ।
ତୁଇ ମଡ଼ା ଏରେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇଥିରେ କରିଦେବି।
ହଁ, କରିଦିଅ, ସେପଟେ ବୁଲେଇ ଦିଅ।
ଧର, ଧର। ଏପଟ ହାତରେ। ହଁ, ଦେଖ ଦେଖ, କେମିତି ଦାଦା କରିଦେଲା।
ବ୍ରହ୍ମା।
ଧର ଭଲରେ, ଧର। ବ୍ରହ୍ମା ବିଷ୍ଣୁ।
ମୁହଁଟା ଦେଖାଯାଉନି ରେ।
ନଡ଼ିଆ।
ଏପଟକୁ ଇଲୁ, ଏପଟକୁ ପଳେଇ। ବ୍ରହ୍ମା ବିଷ୍ଣୁ କହିଦିଅ ବାବା, କହିଦିଅ, କହିଦିଅ।
ଜୋର ଜୋର ଡାକେ, ଜୋର ଜୋର ଡାକେ।
ଜୋରେ।
ହଁ।
ବ୍ରହ୍ମା।
ହଁ।
ବିଷ୍ଣୁ।
ଜୋର ଜୋର ଡାକେ।
ମହେଶ୍ୱର।
ହେଲା, ଦି ଏକା କ୍ଲାସରେ ପଢିବ।
ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ରେଡି। ଇଆଡ଼େ ନା ପୁଅ।
ନା ନା, ଏଇଠି ଦେଖ ଧନ, ରାମ ରାମ ଏପଟେ, ରାମ ଏପଟେ ଦେଖ, ଏପଟେ ଦେଖ। ଏଇ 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 ଏଇ, ଇଲୁଆ ଯା, ଇଲୁଆ ଯା, ଇଲୁଆ ଯା।
ଓକେ, ତ ଆଜିଠୁ ପାଠ ପଢା ଆରମ୍ଭ ହେଲା।
ନା ନା, ଆଉ ଟିକେ କାମ ଅଛି। ନା ନା, ଆଉ ଟିକେ ଟିକେ ଗୁରୁ ବ୍ରହ୍ମ କହିଦେଲ ଆମର, କହିଦିଅ, କହିଦେ। ନନାଙ୍କୁ କହିଦେବା, କହିଥିଲି, ନନାଙ୍କୁ କହିଦେବା। କୁହ, କହିଦେ।
ୟା ରେଡି।
ଆଉ ଶ୍ରୀ ଗୁରୁଚରଣ, ଜୋର ଜୋର ଜୋରେ।
ଏ କ'ଣ ଏଇଟା? କି ଭଜନ, କି ମନ୍ତ୍ର ଏଇଟା?
ଜୋରେ କହିଦେଲି ପା, ସେ ଜୋର।
ଓ, ଜୋରେ।
ବୁଦ୍ଧି ନା ବୋଲେ ବୁଦ୍ଧି। ଶ୍ରୀକୃଷ୍ଣ ଗୋବିନ୍ଦ, ଓମ ନମୋ ଭଗବତେ, ଓମ ନମୋ ପାର୍ବତୀ ପତେ, ଜୟ ଶ୍ରୀରାମ। ଚାଲ। ହେଇଯାଇଛି ଆମ ଦିନ ନା।
ହଁ।
ଚକଡ଼ି ଖାଇବେ।
କ'ଣ ଲେଖା ହେଇଛି ପୁଅ? କ'ଣ ଲେଖା ହେଇଛି? କ'ଣ ସେପି ଦିଦି କହିଲ, ପଚାରିଲ।
କଣ ଲେଖା ହେଇଛ ନା କହିଦେଲୁ।
କ'ଣ ଲେଖା ହେଇଛି ଲୋ? ବ୍ରହ୍ମା ବିଷ୍ଣୁ।
ଆରେ, ବ୍ରହ୍ମା ବିଷ୍ଣୁ ମଝିରେ ରହିଗଲେ ପୁଅ, ବ୍ରହ୍ମା ବିଷ୍ଣୁ ମଝିରେ ରହିଗଲେ, ବ୍ରହ୍ମା ବିଷ୍ଣୁ ମଝିରେ ରହିଗଲେ।
ବିଷ୍ଣୁ ମହେଶ୍ୱର। ଡାକେ, ଖଡ଼ି ସରିଗଲା। ଏ ପାଖରେ ଅଛି, ଲେଖେ, ତୁ ଲେଖେ, ଡାକେ ବ୍ରହ୍ମା, ଲେଖୁନୁ।
ହେଇଗଲା, ହେଇଗଲା ପୁଅ, ହେଇଗଲା, ହେଇଗଲା। ପାଠପଢ଼ା ଖତମ, ସରିଗଲା। ହଁ, ଦେଇଦିଅ ତାଙ୍କ, ଦେଇଦିଅ, ହଁ, ଦେଇଦିଅ।
ପଡ଼ିବ, ପଡ଼ିବ।
ପାଠ ସରିଗଲା।
ହୁଁ, ସରିଲା। ଭୋଗ ଟିକେ, ଭୋଗ ଖିଆ ଟିକେ ହବ, ଭୋଗ ଟିକେ ଖିଆ ହବ, ହବ ତ? ହଁ।
ହନୁମାନ ମନ୍ଦିର ଯାଇଛି।
କହିଦେ, ରେଡ଼ି। ଏ ଜୟ ଶ୍ରୀରାମ କହିଛ, ସେ ଆଉ ହନୁମାନ ନଡୁ ଖାଇବନି? दोनों हाथ में लाडू, ଦି ହାତରେ ଲାଡୁ।
ଦାଦାକୁ ଗୋଟେ ଦିଅ, ସମସ୍ତେ ଖାଇବେ। କୁଆଡ଼େ ଗଲେ ସେ? କୁଆଡ଼େ ଗଲେ? ବବୁଲ କୁଆଡ଼େ ଗଲେ?
ଏଇ ପଛରେ ସେ କାହାକୁ ଏରେ ହେଲେ ଏଇଠି କଣ ପଳେଇ ଯାଉଛି? ର ର ର, ଛାଲୁ, ସେ କ'ଣ କରୁଛୁ? ଛାଡ଼, ଛାଡ଼ ଦେ। ଏଇରେ ବୋପା, ଇଏ କ'ଣ ମାଇଲାଣି ତାକୁ? କୋତା କାହିଁ ମାରୁଛୁ? କାହିଁ ମାରୁଛୁ? ଏ ନାଇଁ ନାଇଁ, ମାର। ଆରେ ଆରେ ଆରେ, ଇଏ ଦବନି?
ନାଇଁ, ସେ ଦବନି। ରହୁଛି, ସେ ଆସି ନେବ।
ଧ୍ୟାନମୁଦ୍ରା ମହାମୁଦ୍ରା ସରସ୍ୱତୀ ବୀଣାପାଣି ବିଦ୍ୟାଦାୟିନୀ ଚରଣ ତଳେ ଯୁଗଳ ପୁଷ୍ପାଞ୍ଜଳି ସମର୍ପୟାମି।
ନବନି? ଏଇ ଆରେ।
ଆଉ କିଛି ଖାଇବ?
ପୁଅ, ଭୋଗ ନବନି?
ଖାଇବୁନି?
ଭୋଗ, ଭୋଗ, ଭୋଗ ନବନି? ନବ।
ନମ ନମ ଏଇ ଏପଟେ।
ଗିରି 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 ବୁଲୁଛି ପୁରା।
ନନା ନମ କରିଦିଅ, ନନାଙ୍କ ପାଦ।
ନମା କରିଦିଅ। ଏଇ ନନା, ଗୋଡ଼ ଧରିନିଅ, ଗୋଡ଼ ମାଡ଼ି ବସ।
ନନା, ଟିକେ।
ନନା, ଗୋଡ଼ ମାଡ଼ି ବସ। ହଁ, ରେଡ଼ି।
ପାଦ ଛୁଇଁ ନମ କରିଦେ। ହଁ, ନମ କରିଦିଅ, ତମେ ନମ କରିଦିଅ। ଲିଚି ଦିଦି କାଇଁ? ଏଇ ଲିଚି ଦିଦି, ଆ।
ଦରକାର ଆଉ କ'ଣ ଦରକାର? ଭୋଗ, ଲଡ଼ୁ, କଦଳୀ, ଭୋଗ ଦରକାର ନାହିଁ? ଆଉ ଇଆଡ଼େ ଆସ। ଆଉ କୁଆଡ଼େ ଅନେଇବି, କେତେଟା କ୍ୟାମେରା। ଏଇ ପୁଅ, ଇଆଡ଼େ ନା।
ଆଉ କିଛି ନାହିଁ।
ନେଇଯା ତାକୁ, ଉଠେଇ ଦେ ଗୋଟେ ଫଟୋ। ନା ନା, ନିଅ। ସିଏ ତା ଦୁନିଆରେ ବଞ୍ଚୁଛି ନା ନାଇଁ? ସେ ତା ଦୁନିଆରେ ବଞ୍ଚୁଛି ଆଉ। ଆରେ ବୋ, ଡିଆଁ କାଇଁ ମାରୁଛୁ? ଏବେ ମୁଁ ଘରକୁ ପଳେଇ ଆସିଛି, ପୂଜା ସରିଗଲା। ତ ସେଠି ଯେହେତୁ ଘୋଘା, ତ ଏଣ୍ଡିଙ୍ଗ କରି ହେଲାନି। ଆଉ ଦେଖିଥିବେ ତ ସେ ଛୁଆ ଦୁଇଟା କେମିତି ହେଉଛନ୍ତି। ଆଉ ଜଣଙ୍କର ବି ଆଜି ପାଠପଢ଼ା ଆରମ୍ଭ ହେଲା। ତ ଜ୍ଞାନ ବି କେତେ ଇମ୍ପୋର୍ଟାଣ୍ଟ, ସେଟା ଆପଣ ପୂର୍ବ ଭିଡ଼ିଓରୁ ଭଲ ପାଇବା ଦେଖାଇ ସାରିଛନ୍ତି। ଆଉ ମୁଁ ବାରମ୍ବାର କୁହେ, ଜ୍ଞାନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣ ଆଚାର୍ଯ୍ୟଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆଚାର୍ଯ୍ୟ କେବେ ଆସିବେ ସେଟା ତ କିଛି କନଫର୍ମ ନାହିଁ, ତଥାପି ଯାହା ଏକ୍ସପେକ୍ଟେସନ୍ ଅଛି କି ଏଇ ବର୍ଷ ଆସିବେ, କଟକ କିମ୍ବା ଭୁବନେଶ୍ୱରକୁ ଆସିପାରନ୍ତି। ଏଇଟା ମୋର ଏକ୍ସପେକ୍ଟେସନ୍ ଅଛି। କଟକରେ ହେଲେ ବହୁତ ଭଲ ହୁଅନ୍ତା। ଏଥର ବି ନିଶ୍ଚିନ୍ତ ଆଗୁଆ ବୁକିଂ କରିଦେବି। ଆଉ ମୁଁ ଭାବୁଛି ମୋ ସହିତ ବି ମୁଁ ନେଇକି କିଛି ଲୋକଙ୍କୁ, ଘର ଲୋକଙ୍କୁ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ନେଇକି ଯିବି। ତ ଆଜିକାର ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ, ସେୟାର କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you.